ବନ୍ୟାରେ ଉବୁଟୁବୁ କୁଜଙ୍ଗ ବ୍ଲକ। ଜିଲ୍ଲାନାସୀ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇ ସାହାରାଡ଼ିଆ, ବରିହାଡ଼ିଆରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ତେନ୍ତୁଳିଆ ଖମାରକୁ ସଂଯୋଗ କରୁଥିବା ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଜି ସାମାନ୍ୟ ଜଳସ୍ତର ହ୍ରାସ ପାଇଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମିନି। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ଜିଲ୍ଲାନାସୀ ପଞ୍ଚାୟତରେ ଭଲ ପନିପରିବା ହୁଏ। ପରିବା ଚାଷୀ ଭଲରେ ଦୁଇ ପଇସା ରୋଜଗାର କରନ୍ତି। ମାତ୍ର ଚଳିତ ବର୍ଷ ବନ୍ୟାରେ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବରିହାଡ଼ିଆ ଗାଁର ଚାଷୀମାନେ ବ୍ୟାଙ୍କ ଓ ସୋସାଇଟିରୁ ଋଣ କରି ଚାଷ କରିଥିଲେ। ଏବେ ଋଣ କେମିତି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ।
ପାଣି ପଶିଗଲା, ଆମେ ତ ସେଇଥିରେ ଚଳୁଥିଲୁ, ପ୍ରତିପୋଷଣ ହେଉଥିଲୁ, ଆଉ ନାହିଁ, ଆଉ ବୁଡ଼ିଗଲା, ଆଉ ସେମିତି ରହିଛୁ। ଆଉ କ'ଣ କରିବୁ? ଚଳିକିରି ଚାଉଳ ପତ୍ର କିଣୁଥିଲୁ କି ଭଲ ତେଲ ଲୁଣ କରୁଥିଲୁ, ସେ ତ ପାଇଲା, ଆଉ କ'ଣ କରିବୁ? ସେମିତି ବଇଛୁ। ଆଉ ପୋଟଳ ହେଇଥିଲା, କଲରା ହେଇଥିଲା, ଲଙ୍କା, ଛଚିନ୍ଦା, ଜହ୍ନି, ବାଇଗଣ ଏଇସବୁ ହେଇଥିଲା। ସରକାରକୁ ଅନୁରୋଧ କରୁଛି, ଆମ ଋଣ ଛାଡ଼ କରନ୍ତୁ। ଆଉ ଏମିତି ଚଳୁଛୁ, ଋଣ କରିକି ଆଣି ଫସଲ ଲଗାଉଛୁ, ଆଉ ଗଲା ସବୁ।
ବନ୍ୟା ପାଣି କାଲି ସକାଳ ଠାରୁ ଆମର ମାଡ଼ି ଚାଲିଛି। ପନିପରିବା ଉପରେ ଏ ପଞ୍ଚାୟତ ପନିପରିବା ଉପରେ ନିର୍ଭର କରେ, କିନ୍ତୁ ସବୁ ଆମର ବନ୍ୟା ଆସି ଧୋଇ ଲେଟି ନେଇଗଲା। କିନ୍ତୁ ଲୋକ ଏପର୍ଯ୍ୟନ୍ତ ବହୁତ ଦୁଃଖରେ ଅଛନ୍ତି, କୌଣସି ସହାୟତା ଏପର୍ଯ୍ୟନ୍ତ ପାଇନାହାନ୍ତି କି ଆମର କୃଷି ଋଣ ଯେଉଁଟା ଆମର ଲୋକ ଆଣନ୍ତି, ସେଇଟାକୁ ତୁରନ୍ତ ଛାଡ଼ କରାଯାଉ।